ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଭାରତର ଅଷ୍ଟମ ବିଜୟ। ୱାର୍ଲଡ କପ୍ରେ 8 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ସବୁଥର ଜିତିଛି ଟିମ୍ ଇଣ୍ଡିଆ। 1992, 1996, 1999, 2003, 2011, 2015, 2019 ଓ 2023ରେ ଦୁଇ ଦଳ ଭିତରେ ମୁକାବିଲା ହୋଇଛି। 1992ରେ ପ୍ରଥମ ଥର ଭାରତ ପାକିସ୍ତାନ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ ଭାରତ 43 ରନ୍ରେ ବିଜୟୀ ହୋଇଥିଲା। 1996 ବିଶ୍ୱକପ୍ରେ 39 ରନ୍ରେ ଜିତିଥିଲା ଭାରତ। 1999ରେ 47 ରନ୍ରେ ପାକିସ୍ତାନକୁ ହରାଇଥିଲା ଟିମ୍ ଇଣ୍ଡିଆ। 2003ରେ 6 ୱିକେଟ୍ରେ ଜିତିଥିଲା ଭାରତୀୟ ଦଳ। 2011ରେ ବି 29 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। 2015ରେ 76 ରନ୍ରେ ଜିତ୍ ହାସଲ କରିଥିଲା ଭାରତୀୟ ଦଳ। ଶେଷଥର ପାଇଁ 2019ରେ ଦୁଇ ଦଳ ପରସ୍ପରକୁ ବିଶ୍ୱକପ୍ରେ ଭେଟିଥିଲେ, ଆଉ ଏଥିରେ 89 ରନ୍ରେ ବିଜୟୀ ହୋଇଥିଲା ଭାରତ। ଏବେ ଅଷ୍ଟମ ବିଜୟ ହାସଲ କରିଛି ରୋହିତ ବାହିନୀ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଜାରି ରଖିଛି ତାର ଅପରାଜୟ ଧାରା। ଅହମ୍ମଦାବାଦରେ 7 ୱିକେଟ୍ରେ ଜିତିଛି ରୋହିତ ଆଣ୍ଡ କୋ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର। ଶ୍ରୀଯୁକ୍ତ ନାୟର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱକପ୍ରେ ଅପରାଜିତ ରହିବାର, ଅପରାଜୟ ରହିବାର ଏ ଯେଉଁ ଧାରା ଜାରି ରହିଥିଲା, ତାହା ପୁଣି ବଜାୟ ରହିଛି। ରୋହିତ ବାହିନୀ ପରାସ୍ତ କରିଛି ୱାର୍ଲଡ କପ୍ର ମ୍ୟାଚ୍ରେ ପାକିସ୍ତାନକୁ ଏବଂ ରେକର୍ଡ ବଜାୟ ରହିଛି। ଶ୍ରୀଯୁକ୍ତ ନାୟର।
ନିହାତି ଭାବରେ ଯୋଉ ଆଗରୁ ଆମେ ୱାର୍ଲଡ କପ୍ରେ ତାଙ୍କୁ 7 ଥର ଭେଟିଥିଲେ ଏବଂ 7 ଥର ଯାକ ଆମେ ବିଜୟ ହେଇଥିଲେ ଏବଂ ଗତକାଲି 8 ନମ୍ବର ମ୍ୟାଚ୍ ଥିଲା ଏବଂ 8 ନମ୍ବର ମ୍ୟାଚ୍ରେ ବି ଆମେ ତାଙ୍କୁ ମାତ ଦେଇଛୁ, ଆମେ ତାଙ୍କୁ ପରାଜିତ କରିଛୁ ଏବଂ ସେ ରେକର୍ଡଟା 8-0ରେ ପହଞ୍ଚି ଯାଇଛି। ଯେମିତି ଆପଣ କହୁଥିଲେ, 1992 ୱାର୍ଲଡ କପ୍ରେ ମହମ୍ମଦ ଆଜରୁଦ୍ଦିନଙ୍କର ଅଧିନାୟକତ୍ୱରେ ଏବଂ ତାପରେ 1996, 1999 ସେଇଟା ବି ମହମ୍ମଦ ଆଜରୁଦ୍ଦିନଙ୍କ କ୍ୟାପ୍ଟେନ୍ସିରେ ଏବଂ ତାପରେ 2003ରେ ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନ୍ସି, ତାପରେ 2011 ଏବଂ 15ରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସି, ତାପରେ 2019ରେ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସି ଏବଂ ଗତକାଲି ଏଇ 2023 ବିଶ୍ୱକପରେ ରୋହିତ ଶର୍ମାଙ୍କ ତାଙ୍କର କ୍ୟାପ୍ଟେନ୍ସିରେ ଆମେ ତାଙ୍କୁ ହରେଇଛୁ, ଆମେ ତାଙ୍କୁ ଧରାଶାୟୀ କରିଛୁ।
ଶ୍ରୀଯୁକ୍ତ ନାୟର, ମହମ୍ମଦ ଅଜାରୁଦ୍ଦିନ, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଆଉ ରୋହିତ ଶର୍ମା, କପ୍ତାନ ବଦଳିଛନ୍ତି, କ୍ୟାପ୍ଟେନ୍ ବଦଳିଛନ୍ତି, କିନ୍ତୁ ଗୋଟିଏ କମନ ଫ୍ୟାକ୍ଟର ହେଉଛି କୌଣସି ବି ମ୍ୟାଚ୍ରେ ୱାର୍ଲଡ କପ୍ର ପାକିସ୍ତାନ ଜିତି ପାରିନାହିଁ। କ'ଣ କାରଣ ରହୁଛି ଏହା ପଛରେ, ଶ୍ରୀଯୁକ୍ତ ନାୟର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ପାକିସ୍ତାନ ଟିମ୍ ଭଲ ବି ଥିଲେ, ଯେତେବେଳେ ଯୋଉ ପ୍ଲେୟାର ମାନେ ଥିଲେ ଇମରାନ ଖାନ, ଜାଭେଦ ମିଆଁଦାଦ, ସଲିମ ମଲିକ, ଇଞ୍ଜମାମୁଲ ହକ, ୱାସିମ ଆକ୍ରମ, ୱାକର ୟୁନିସ୍ ଭଳିଆ ଯୋଉ ପ୍ଲେୟାର ମାନେ ବି ଯେତେବେଳେ ଥିଲେ, ବିଶ୍ୱକପ୍ ବାହାରେ ତାଙ୍କର ପ୍ରଦର୍ଶନ ଭାରତ ବିପକ୍ଷରେ ଭଲ ରହୁଥିଲା। କିନ୍ତୁ ୱାର୍ଲଡ କପ୍ରେ ସେମାନେ ହାରିବା, ତାଙ୍କର ପରାଜୟ ଆରମ୍ଭ ହେଲା 1992 ବିଶ୍ୱକପ୍ରୁ ଏବଂ ତାପରେ 96, 99 ଏମିତି ଚାଲି ଚାଲି ବର୍ତ୍ତମାନ 2023 ବିଶ୍ୱକପ୍ରେ ମଧ୍ୟ ସେମାନେ ଅଷ୍ଟମ ଥର ପାଇଁ ଆମ ଠାରୁ ପରାଜିତ ହେଉଛନ୍ତି। ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଆମର ଯୋଉ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ରହିଛି, ମନୋବୈଜ୍ଞାନିକ ଆଡଭାଣ୍ଟେଜ ରହିଛି ଯେ ଆମେ ବିଶ୍ୱକପ୍ରେ ତାଙ୍କଠାରୁ ହାରିବୁ ନାହିଁ, ଭାରତ ସବୁବେଳେ ତାଙ୍କୁ ପରାଜିତ କରୁଛି। ତେଣୁ ସେ ପରାଜୟରୁ ସେମାନେ ବାହାରକୁ ବାହାରିବାର ତାଙ୍କର ଉପରେ ଯୋଉ ଚାପ ରହିଛି, ସେଇ ଚାପଗ୍ରସ୍ତ ହେଇକିରି ସେମାନେ ଯୋଉ ଖେଳୁଛନ୍ତି, ତେଣୁକରି ସେମାନେ ତାଙ୍କ ନ୍ୟାଚୁରାଲ ଗେମ୍ ଖେଳି ପାରୁନାହାନ୍ତି ଏବଂ ସେମାନେ ପରାଜିତ ହଉଛନ୍ତି। ଏବଂ
ତ ଆମେ କହିପାରିବା ଏଇ ଯୋଉ ରେକର୍ଡ ଯେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ପାକିସ୍ତାନ ବିରୋଧରେ ଅପରାଜୟ ରହିଛି, କେବେ ବି ପାକିସ୍ତାନ ଜିତି ପାରିନି, ଇଏ ପାକିସ୍ତାନ ଟିମ୍ ଉପରେ ଗୋଟେ ସାଇକୋଲୋଜିକାଲ ପ୍ରେସର ପକାଉଛି କି?
ନିଶ୍ଚିତ ଭାବରେ ସେ ସାଇକୋଲୋଜିକାଲ ପ୍ରେସର ଗୋଟେ ରହିଛି, ସେଇଟା ରହି ଆସିଛି ଏବଂ ସେହି ପ୍ରେସରରୁ ସେମାନେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇ ରେକର୍ଡକୁ କେମିତି ସେମାନେ ଭାଙ୍ଗିବେ, ଏଇ ରେକର୍ଡକୁ କେମିତି ସେମାନେ ବ୍ରେକ୍ କରିବେ, କେମିତି ଭାରତକୁ ୱାର୍ଲଡ କପ୍ରେ, ବିଶ୍ୱକପ୍ରେ ସେମାନେ ହରେଇବେ। ଏଇ ପ୍ରେସର ଯୋଉ ତାଙ୍କ ଉପରେ ରହୁଛି, ବୋଧହୁଏ ମୁଁ ଭାବୁଛି ସେଇ ପ୍ରେସର ଯୋଗୁଁ, ସେଇ ଚାପ ଯୋଗୁଁ ସେମାନେ ସେଇ ପରଫରମାନ୍ସ ତାଙ୍କର ଯୋଉଟା ଦେବା କଥା ସେଇଟା ଦେଇପାରୁନାହାନ୍ତି। ତାପରେ ଯେମିତି ମୁଁ ଆପଣଙ୍କୁ କହିଲି, ବିଗତ ବିଶ୍ୱକପ୍ ଯେତେବେଳେ ପାକିସ୍ତାନର ଟିମ୍ ଭଲ ଥିଲା, ଯେତେବେଳେ ଭଲ ଭଲ ପ୍ଲେୟାର ଥିଲେ, ଯେତେବେଳେ ସେମାନେ ବିଶ୍ୱକପ୍ ବାହାରେ ବି ଆମକୁ ହରଉଥିଲେ, ଆମକୁ ପରାଜିତ କରୁଥିଲେ, ସିରିଜ ଜିତୁଥିଲେ, ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟରେ ଜିତୁଥିଲେ, ସେତେବେଳେ ବି ସେମାନେ ବିଶ୍ୱକପ୍ରେ ଆମଠାରୁ ହାରି ଯାଇଥିଲେ। ଏବଂ ଏବେକାର ପରିସ୍ଥିତି ଯଦି ଆପଣ ଦେଖିବେ, ପାକିସ୍ତାନର ଟିମ୍ ବହୁତ ଦୁର୍ବଳ ରହିଛି। ତାଙ୍କର ଯୋଉ ବ୍ୟାଟିଂ ଲାଇନଅପକୁ ଯଦି ଦେଖିବେ, ତାହେଲେ ବାବର ଆଜମ ଏବଂ ରିଜୱାନଙ୍କର ବ୍ୟତୀତ ଆଉ କୌଣସି ବ୍ୟାଟ୍ସମ୍ୟାନଙ୍କର ନାଁ ଆମର ମାଇଣ୍ଡକୁ ଆସୁନାହିଁ। ଦୁଇଟା ବ୍ୟାଟ୍ସମ୍ୟାନ ଆଉଟ୍ ହେଇଗଲେ ତାପରେ ସେମାନେ ବହୁତ କମ ସଂଖ୍ୟାରେ ସବୁ ବ୍ୟାଟ୍ସମ୍ୟାନ ଅଲ୍ ଆଉଟ୍ ହେଇଯାଉଛନ୍ତି। ବର୍ତ୍ତମାନ ତ ତାଙ୍କ ଟିମ୍ ସେମିତି ବି ଦୁର୍ବଳ ରହିଛି।
କିନ୍ତୁ ଇଏ ଗୋଟେ କଥା ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ କ୍ରିକେଟ ପ୍ରେମୀ ମାନଙ୍କର ଯୋଉ ଏକ୍ସପେକ୍ଟେସନ ଥାଏ, ଆଶା ଥାଏ ଟିମ୍ ଇଣ୍ଡିଆ ଠାରୁ ଯେ ପାକିସ୍ତାନ ବିରୋଧରେ ନିହାତି ଭାବରେ ଜିତିବା ଦରକାର, ଆଉ କାହାଠାରୁ ପଛେ ହାରିଯିବୁ କିନ୍ତୁ ପାକିସ୍ତାନ ଠୁ ହାରିବୁନି। ତେଣୁ ଇଏ ଯୋଉ ଫ୍ୟାନ୍ ମାନଙ୍କ ଯୋଉ ଆଶା, ତା ଉପରେ ଆମେ କହିପାରିବା ଯେ ଆମ ଦଳ ସବୁବେଳେ ଲୋକଙ୍କୁ ନିହାତି ଭାବରେ ଖୁସି କରି ଆସିଛି ଏବଂ ଏଇ ରେକର୍ଡ ବଜାୟ ରହିଲା, ତେଣୁ ଲୋକେ ବି ଖୁସି, କ୍ରିକେଟ ପ୍ରେମୀ ବି ଖୁସି।
ନିହାତି ଭାବରେ ଭାରତୀୟ ଦର୍ଶକଙ୍କର ଆଶା ଅପେକ୍ଷା ଅନେକ ରହେ ଭାରତୀୟ ଟିମ୍ ଠାରୁ ସବୁବେଳେ ଏବଂ ବିଶେଷ କରି ପାକିସ୍ତାନ ବିପକ୍ଷରେ ଯେତେ ବି ମ୍ୟାଚ୍ ହଉ, ସେ କୋଉ ବି ଫର୍ମାଟ ନ ହଉନା କାହିଁକି, ସେ କୋଉ ବି ଟୁର୍ଣ୍ଣାମେଣ୍ଟ ହଉନା କାହିଁକି, ଯେତେବେଳେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହୁଏ, ମ୍ୟାଚ୍ ବହୁତ ଏକ୍ସାଇଟେଡ ହୁଏ, ବହୁତ ରୋମାଞ୍ଚକ ହୁଏ ଏବଂ ବିଶେଷ କରି ବିଶ୍ୱକପରେ ଯେତେବେଳେ ମୁକାବିଲା ହୁଏ, ସେତେବେଳେ ମ୍ୟାଟର ଅଫ ପ୍ରାଇଡ ହେଇଯାଏ ଏବଂ ସାରା ଭାରତବାସୀ ଅନେଇ ରହିଥାନ୍ତି ସେ ମ୍ୟାଚ୍ କେବେ ହେବ, ଆମେ କେବେ ପାକିସ୍ତାନକୁ ମାତ ଦେବୁ, ସେଇ ଅପେକ୍ଷାରେ ରହିଥାନ୍ତି। ଏବଂ ଭାରତୀୟ ଖେଳାଳିମାନେ ଏଇଟା ଭଲ ଭାବରେ ଜାଣିଛନ୍ତି ଯେ ଅଡିଏନ୍ସ ମାନଙ୍କର ଏଇ ମ୍ୟାଚରୁ କଣ ଆଶା ଆକାଂକ୍ଷା ରହିଛି। ଏବଂ ଯେମିତି କୁହାଯାଏ ଯେ ଅନ୍ୟ କୌଣସି ମ୍ୟାଚ୍ ହାରିଗଲେ ବି ଚଳିବ, କିନ୍ତୁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହାରିଲେ ଚଳିବ ନାହିଁ। ଏଇ ଯୋଉ ଆଶା ରହିଛି ପ୍ଲେୟାର ମାନଙ୍କର ଉପରେ, ଏଇ ଯୋଉ ଭରସା ରହିଛି ପ୍ଲେୟାର ମାନଙ୍କର ଉପରେ ଲୋକଙ୍କର ସେ, ଏବଂ ଗୋଟେ ପ୍ରକାର ଚାପ ମଧ୍ୟ ରହିଛି କିଛିଟା ପର୍ଯ୍ୟନ୍ତ। ତେଣୁ ଆମର ଭାରତୀୟ ଯୋଉ ପ୍ଲେୟାର ମାନେ ମଧ୍ୟ ସେମାନେ ଖୁବ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଶଂସନୀୟ ମୁଁ କହିବି ଯେ ଆଜି ଗତକାଲି ମ୍ୟାଚରେ ସେମାନେ ଲଗାତାର ଅଷ୍ଟମ ଥର ଧରି ୱାର୍ଲଡ କପରେ ପାକିସ୍ତାନକୁ ଧରାଶାୟୀ କରିଛନ୍ତି ଏବଂ 8-0ରେ ଆମ ରେକର୍ଡ ଆମେ
ତ 100% ୱିନ୍ ରେକର୍ଡ ରହୁଛି ଟିମ୍ ଇଣ୍ଡିଆ ପକ୍ଷରେ। ପାକିସ୍ତାନକୁ ଯେତେ ଥର ବି ବିଶ୍ୱକପରେ ଭେଟିଛି, ସବୁଥର ପରାସ୍ତ କରିଛି। ତେଣୁ ଏଇଥର ଟିକେ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଶ୍ରୀଯୁକ୍ତ ନାୟର ଯେ ଅଷ୍ଟମ ଥର ଏହା ହେବ କି ନାହିଁ। ତେଣୁ କେବଳ ଯେ ପାକିସ୍ତାନ ଖେଳାଳିଙ୍କ ଉପରେ ଚାପ ରହୁଛି, ସାଇକୋଲୋଜିକାଲ ପ୍ରେସର ରହୁଛି, ତାହା ନୁହେଁ। ଯେତେବେଳେ ଘରୋଇ ପରିବେଶରେ ଘରୋଇ ଦର୍ଶକଙ୍କ ସାମ୍ନାରେ ଆମ ଖେଳାଳି ଖେଳୁଛନ୍ତି, କୋଉଠି ନା କୋଉଠି ସେମାନେ ବି ଚାପଗ୍ରସ୍ତ ହେଉଥିବେ। କିନ୍ତୁ ଯେହେତୁ ଏତେ ଭଲ ଟିମ୍ ପୁରା ରେଡି ହୋଇଯାଇଛନ୍ତି, ଟପ୍ରୁ ବଟମ୍ ସବୁ ଖେଳାଳି, ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ବୋଲର, ସମସ୍ତେ ଭଲ ଖେଳୁଛନ୍ତି, ତେଣୁ ଏଇ ସଫଳତା ହାସଲ କରାଯାଇ ପାରିଛି ଶ୍ରୀଯୁକ୍ତ ନାୟର।
ଏକ୍ଜାକ୍ଟଲି, ସେଇଟା ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ଏକମତ ଯେ ଭାରତୀୟ ପ୍ଲେୟାର ମାନଙ୍କର ଉପରେ ବି ପ୍ରେସର ରହିଛି। କିନ୍ତୁ ଯେତେବେଳେ ଆପଣ ପୋଟେନ୍ସିଆଲକୁ ଆସିବେ, ଟ୍ୟାଲେଣ୍ଟକୁ ଆସିବେ, ଯେତେବେଳେ ଆମର ଟିମ୍ର ବର୍ତ୍ତମାନ ଯୋଉ ଟ୍ୟାଲେଣ୍ଟ ଅଛି, ଯୋଉ ପୋଟେନ୍ସିଆଲ ଅଛି, ତେଣୁ ଆମର ପରଫର୍ମାନ୍ସରେ ସେଇଟା ପରିଲକ୍ଷିତ ହେଉଛି ସ୍ପଷ୍ଟ ଭାବରେ। ଏବଂ ଅପେକ୍ଷାକୃତ ପାକିସ୍ତାନ ଟିମ୍ ଯୋଉଟା ଦୁର୍ବଳ ଅଛନ୍ତି, ଯେମିତି ମୁଁ କହିଲି ତାଙ୍କର ରିଜୱାନ ଏବଂ ବାବର ଆଜମଙ୍କ ଛଡ଼ା କୌଣସି ବ୍ୟାଟ୍ସମ୍ୟାନଙ୍କର ନାଁ ମଧ୍ୟ ଆମର ମାଇଣ୍ଡକୁ ଆସୁନାହିଁ। ବହୁତ ଦୁର୍ବଳ ସେମାନେ ଅପେକ୍ଷାକୃତ ଅଛନ୍ତି। ତାଙ୍କର ବୋଲିଂ ଆଟାକ୍ ମଧ୍ୟ ଦୁର୍ବଳ ରହିଛି ଏବଂ ଅପର ପାର୍ଶ୍ୱରେ ଆମର ଭାରତୀୟ ଦଳ ବହୁତ ଶକ୍ତିଶାଳୀ ରହିଛି, ଯୋଉ ହିସାବରେ ପରଫର୍ମାନ୍ସ ଦଉଛନ୍ତି। ଆପଣ ଦେଖିଥିବେ ଏଇ ଯୋଉ ୱାର୍ଲଡ କପର କଥା ଆମେ ଡିସ୍କସ କଲା, ଏଇ ଯୋଉ ଇତିହାସର ପୃଷ୍ଠାକୁ ଆମେ ଲେଉଟେଇଲେ ଏବଂ ଆଲୋଚନା କଲା, ଦେଖିଥିବେ ସେଥିରେ ପ୍ରାୟତଃ ମ୍ୟାଚରେ ଭାରତ ପ୍ରଥମେ ବ୍ୟାଟିଂ କରିଛି। ପ୍ରଥମ ବ୍ୟାଟିଂ କରିକି ଦ୍ୱିତୀୟ ବ୍ୟାଟିଂ କରୁଥିବା ପାକିସ୍ତାନକୁ ପରାଜିତ କରିଛି। କେବଳ ଗୋଟିଏ ମୋର ଯାହା ମନେ ପଡୁଛି, 2003 ବିଶ୍ୱକପ୍ ଯୋଉଟା ହେଇଥିଲା ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନ୍ସିରେ, ସେଇଥିରେ ଆମେ ଦ୍ୱିତୀୟ ବ୍ୟାଟିଂ କରିଥିଲୁ, ଅନ୍ୟଥା ପ୍ରଥମ ବ୍ୟାଟିଂ କରିକି ତାକୁ ଚାପରେ ପକେଇଥିଲେ। ଏବଂ ଆଗରୁ ଗୋଟେ ଆମର ଗୋଟେ ରେପୁଟେସନ ଆମର ଗୋଟେ ଥିଲା ଯେ ଭାରତୀୟ ମାନେ, ଭାରତୀୟ କ୍ରିକେଟର ମାନେ ପୁଅର ଚେଜର, ସେମାନେ ଠିକ ଭାବରେ ଚେଜ୍ କରିପାରନ୍ତି, ଯଦି ଚେଜ୍ କରିପାରନ୍ତି ନାହିଁ, ଯଦି ପ୍ରଥମ ବ୍ୟାଟିଂ କରିଛନ୍ତି ତାହେଲେ ଭଲ ଖେଳନ୍ତି, ଅନ୍ୟଥା ସେମାନେ ଚେଜ୍ କରିପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେଇ ପରିଭାଷାଟି ବଦଳି ଯାଇଛି। ଭାରତୀୟ ଟିମର ଯୋଉ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ରହିଛି, ଗତକାଲି ଟସ୍ ଜିଣି ମଧ୍ୟ ରୋହିତ ଶର୍ମା କ୍ୟାପ୍ଟେନ ଭାରତର, ସେ ପାକିସ୍ତାନ ଟିମକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ ଏବଂ ଯୋଉ ହିସାବରେ କେବଳ ସେ 42.5 ଓଭରରେ ସେମାନଙ୍କୁ ଅଲ୍ ଆଉଟ୍ କରିଦେଇଥିଲେ ଏବଂ 30.3 ଓଭରରେ ସେଇ ଲକ୍ଷ୍ୟଟିକୁ ପ୍ରାପ୍ତ ମଧ୍ୟ କରିଥିଲେ। It was totally a comprehensive victory for the Indian team.
ଏବଂ ଏଇ ଅଷ୍ଟମ ବିଜୟର ଶ୍ରେୟ ବୋଲର ମାନଙ୍କୁ ମଧ୍ୟ ଯାଉଛି ଶ୍ରୀଯୁକ୍ତ, ବିଶେଷତଃ ବୋଲର ମାନଙ୍କୁ ଅଧିକ ଯାଉଛି କହିପାରିବା?
ନିଶ୍ଚିତ ଭାବରେ ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନ ଦୁଇ ପକ୍ଷକୁ ମୁଁ କହିବି, କାରଣ ଯେତେବେଳେ ବି କୌଣସି ଟିମ୍ ବିଜୟୀ ହୁଏ, ନିଶ୍ଚିତ ଭାବରେ it is because of the team effort. Bowler ମାନଙ୍କର ମଧ୍ୟ ଯୋଗଦାନ ରହିଛି। ଗତକାଲି ମ୍ୟାଚ୍ ଯଦି ଆମେ କହିବା, ଟସ୍ ଜିଣି ଯୋଉ ଆମେ ପ୍ରଥମେ ଫିଲ୍ଡିଂ ନେବା ନିଷ୍ପତ୍ତି କଲା, ଯୋଉ ବୋଲର, ପ୍ରତ୍ୟେକ ବୋଲର ମାନେ ସେମାନେ ଦୁଇଟି ଲେଖା ୱିକେଟ ପ୍ରାପ୍ତ କଲେ ଏବଂ ପାକିସ୍ତାନକୁ କେବଳ 42.5 ଓଭରରେ ଅଲ୍ ଆଉଟ୍ କରିଦେଲେ, ଯୋଉଟା କି ଆମର ବ୍ୟାଟ୍ସମ୍ୟାନ ମାନଙ୍କୁ ସହଜ ସାଧ୍ୟ ହୋଇଥିଲା ସେଇ ରନ୍ଟିକୁ ଆଚିଭ୍ କରିବା ପାଇଁ, ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ।
ନିହାତି। ଏବଂ ବର୍ତ୍ତମାନ ଆଉ କ'ଣ କହିବେ ଶ୍ରୀଯୁକ୍ତ ନାୟର ଯେ ବିଜୟ ଧାରା ଭାରତର ବଜାୟ ରହିଛି, ଟିମ୍ ଇଣ୍ଡିଆର ବିଜୟ ଧାରା ବଜାୟ ରହିଛି, ଗୋଟେ ପରେ ଗୋଟେ ମ୍ୟାଚ୍ ଜିତି ଚାଲିଛି, ବର୍ତ୍ତମାନ ପାକିସ୍ତାନଠୁ ମଧ୍ୟ ଜିତିଗଲା, ତ ଏବେ ବିଶ୍ୱକପ୍ ପାଖରେ ପହଞ୍ଚିବା ପାଇଁ ଆଉ କ'ଣ ହର୍ଡଲ୍ସ ରହୁଛି ଆଗରେ?
ଆଗରୁ ହର୍ଡଲ୍ସ କହିଲେ ଦେଖନ୍ତୁ, କ୍ରିକେଟ ତ ମୁଁ ଆଗରୁ ବି ଆପଣଙ୍କୁ କହିସାରିଛି, ଏଇଟା ଅନିଶ୍ଚିତତାର ଖେଳ, it's a game of uncertainty. ଆଗରୁ ସବୁ କିଛି ଅନୁମାନ ଲଗେଇବା ସେଥିରେ ସମ୍ଭବପର ନୁହେଁ, କିନ୍ତୁ ଯେମିତି ଖେଳ ଭାରତ ଦଳ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଅନୁଭବ ହେଉଛି ଯେ ଏଇ ବିଜୟ ଧାରା ଆଗକୁ ମଧ୍ୟ ଜାରି ରହିବ ଏବଂ ଆମେ ଏଇ ବିଜୟ ଧାରା ଜାରି ରଖି ଫାଇନାଲି ବିଶ୍ୱକପ୍ ବି ବିଜୟ ହେବା ବୋଲିକି ମୋର ଦୃଢ ଆଶା ଏବଂ ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ଯୋଉ ଟିମ୍ ଅଛନ୍ତି, ବହୁତ ବର୍ଷ ପରେ ଏଭଳିଆ ଗୋଟେ ବାଲାନ୍ସ ଟିମ୍, ବ୍ୟାଟ୍ସମ୍ୟାନ କୁହନ୍ତୁ, ବୋଲର କୁହନ୍ତୁ, ସମସ୍ତେ ବହୁତ ବଢିଆ ଫର୍ମରେ ଅଛନ୍ତି।
ଏବଂ ନ୍ୟୁଜିଲାଣ୍ଡ ଟିମକୁ ଟିକେ ଆମକୁ ଦେଖିବାକୁ ପଡିବ। ନ୍ୟୁଜିଲାଣ୍ଡ ଯେଉଁ ବର୍ତ୍ତମାନ ପଏଣ୍ଟ ଟେବୁଲରେ 2 ନମ୍ବର ଅଛନ୍ତି, ସେମାନେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ତାଙ୍କ ତୁଳନାରେ ସାଉଥ ଆଫ୍ରିକା ମଧ୍ୟ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। କେତେଟା ଟିମକୁ ଆମକୁ ଜଗିକି ଖେଳିବାକୁ ପଡିବ, କିନ୍ତୁ ଯୋଉ ହିସାବର line up, batting line up ଆମର ଅଛି, ବୋଲିଂ ଲାଇନ୍ ଅପ୍ ଅଛି, ମୁଁ ଭାବୁଛି କୌଣସି ଟିମକୁ ବି ଆମେ ପରାଜୟ କରିବାର ଅସୁବିଧା ହେବ।
ତ କେବଳ ପାକିସ୍ତାନ ବିରୋଧରେ ବିଶ୍ୱକପ୍ରେ ନୁହେଁ, ଚଳିତ ବିଶ୍ୱକପ୍ରେ ମଧ୍ୟ ଅପରାଜୟ ଧାରା ବଜାୟ ରହିବ, ଟିମ୍ ଇଣ୍ଡିଆ ରଖିବ, ଶ୍ରୀଯୁକ୍ତ ନାୟର?
ଏବଂ ଆମ ସେଇଟା ମତେ ଲାଗୁଛି। କାହିଁକି ନା ମ୍ୟାଡମ, କାହିଁକି ନା ଯୋଉ ପ୍ରକାର ଖେଳ ସେମାନେ ଖେଳୁଛନ୍ତି ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ଯୋଉ ହିସାବରେ ତାଙ୍କର ମନୋବଳ ଦୃଢ ହଉଛି, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ସେମାନେ ଜିଣି ଚାଲୁଛନ୍ତି ଏବଂ ଯୋଉ ବ୍ୟାଟ୍ସମ୍ୟାନ ମାନେ ଯୋଉ ଫର୍ମରେ ନଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଟଚରେ ଆସୁଛନ୍ତି, ତାଙ୍କର ମୋମେଣ୍ଟମକୁ ଆସୁଛନ୍ତି। ବୋଲର ମାନେ ତାଙ୍କର ରିଦିମରେ ଅଛନ୍ତି, ତାଙ୍କର ଲୟରେ ଅଛନ୍ତି। ଯୋଉ ହିସାବରେ ଟିମ୍ ର ପରଫରମାନ୍ସ ବର୍ତ୍ତମାନ ବଢି ବଢି ଚାଲିଛି, ମତେ ଲାଗୁଛି ଯେ ବୋଧହୁଏ ଏଇ ଯୋଉ ବିଜୟ ଧାରା ଜାରି ରହିବ, ଭାରତ କୌଣସି ବି ମ୍ୟାଚ୍ ହାରିବ ନାହିଁ ଏବଂ ପରିଶେଷରେ ବିଶ୍ୱ ଚାମ୍ପିୟନ ହେବ ବୋଲିକିରି ମୋର ଦୃଢ ବିଶ୍ୱାସ।
ନିହାତି ଏଇ ଆଶା ସମସ୍ତଙ୍କର ରହିଛି, କୋଟି କୋଟି ଭାରତୀୟଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ କୁମାର ନାୟର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।